ନୟାଗଡ଼ ଜିଲ୍ଲା କଣ୍ଟିଲୋ ନିକଟସ୍ଥ ମାଧପୁର ଗ୍ରାମରେ ଜଳାଭାବ ସମସ୍ୟା ଏବେ ଉଗ୍ର ରୂପ ଧାରଣ କରିଛି। ଦୀର୍ଘ ଦିନ ଧରି ପାନୀୟ ଜଳ ଯୋଗାଣରେ ବ୍ୟାଘାତ ଘଟୁଥିବାରୁ ପ୍ରଶାସନର ପ୍ରତିଶ୍ରୁତିରେ ଅତିଷ୍ଠ ହୋଇ ଆଜି ମାଧପୁର ଗ୍ରାମବାସୀ ରାଜପଥକୁ ଓହ୍ଲାଇଛନ୍ତି। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଗରା, ହାଣ୍ଡି, ମାଠିଆ ଏବଂ ବାଉଁଶ ବାନ୍ଧି ରାସ୍ତାରୋକ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ, ପ୍ରଶାସନ ବିରୋଧରେ ନାରାବାଜି। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ରାସ୍ତା ଉପରେ ଖାଲି ଗରା ମାଠିଆ ରଖି ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଜୋରଦାର ନାରାବାଜି କରିଛନ୍ତି। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିବା ସହ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ, ବାରମ୍ବାର ଗୁହାରି କଲେ ମଧ୍ୟ ସେମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳୁନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଏଭଳି ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ନେଇ ଆଶା କରାଯାଉଛି। କିନ୍ତୁ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଗ୍ରାମବାସୀ ଜିଦ୍ରେ ଅଟଳ ଅଛନ୍ତି।
ଗୋଟେ ବୋରିଂ ଦରକାର, ପାଣି ଦରକାର, ଖାଇବା ପାଣି ପାଇବ ନା ଖାଲି ବୋରିଂ।
45 45 90 ହବନି, ଫେଡ଼ାଣ କରାହବ, ମିଶାଣ କରାହବ, ହରଣ କରାହବ, ଗୁଣନ କରାହବ। ଯୋଉ ସାର ଉତ୍ତର ଦେବେ ଗେଟ୍ ବାହାରି ନହେଲେ ଯାଆନ୍ତୁ ହେଲେ ଶୁଣି ଯାଇ ଖନପଡ଼ା ଦେଇକି।
ଆମ ମା ମାନେ ତାଲା ପକେଇଲେ, ଦେଲେ ତାଲା, ଆପଣ ଖୋଲନ୍ତୁ, ପାଣି ଦିଆଯିବ 15 ଦିନ ଭିତରେ। 4 ବର୍ଷ 5 ବର୍ଷ ଆମେ ଦୌଡୁଛୁ।
ଏଇ ଜିନିଷଟା ଆମ ନଲେଜକୁ ଆସିଥିବେ, ଆମେ ତାକୁ
ଆଜ୍ଞା, ଆମେ ସମସ୍ତ ନଲେଜ ନେଇଛୁ।
କାଇଁ, ମୁଁ ତ ଜାଣିନି।
ଆପଣ ଜାଣିନଥିବେ, ଅଫିସରେ ଆମେ ବିଡ଼ିଓ ଜଣେଇଛୁ, ବାରମ୍ବାର କହିକି ଆସିଛୁ, ଲିଖିତ ଦେଇକି
ନା, ଏବେ କଣ କଲେ ହବ ଆପଣ କୁହନ୍ତୁ? କୋଉଠି ବୋରିଂ ହବ, କଣ ହବ, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଆପଣ ଇଏ ଷ୍ଟ୍ରାଇକ୍ ହଟାନ୍ତୁ। ଆପଣଙ୍କ ସହିତ ମୁଁ ଏବେ ଯିବି, ବୁଲିବି, ଯାହା ଯାହା ଦରକାର ମୁଁ କରିବି। ଆପଣ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଶୁଣନ୍ତୁ, ଯାହା ଦରକାର କରାଯିବ। ଶୁଣନ୍ତୁ, ଲେଖା ଦରକାର ନାହିଁ, ଏବେ ଚାଲନ୍ତୁ, କଣ କଣ ଦରକାର କହିବେ, ଆମେ ସେ ଅନୁସାରେ କରିବୁ।
ଆମର ଗୋଟେ ପାଣି ଟାଙ୍କି ହେଲେ ହେଲା, ବୋରିଂ ପାଣି ଟାଙ୍କି ଆମର କରିବା। ଆମର ସରକାର ଗୋଟେ ବୋରିଂ କରିଦେବା ଦରକାର।
ନୟାଗଡ଼ରୁ କ୍ୟାମେରା ପର୍ସନ ଦୈତାରୀ ନାୟକଙ୍କ ସହ ରିପୋର୍ଟର କ୍ଷୀରୋଦ କୁମାର ନାୟକ, AK news ଓଡ଼ିଶା।